ପ୍ରେମାନନ୍ଦ ମହାରାଜ ବଦଳାଇ ଦେଲେ ଜୀବନ ପଥ। ସଂସାର ସମ୍ପତ୍ତିର ମୋହ ଛାଡ଼ି ବନିଗଲେ ସାଧୁ। ଅଟକାଇ ପାରିଲାନି ଅର୍ଥ କି ପଦ ମୋହ। ସଂସାର ମାୟାରୁ ବାହାରି ସ୍ୱୟଂଙ୍କ ମାୟାରେ ହୋଇଗଲେ ଲୀନ। ଆପଣ ଅନେକ ଥର ସୋସିଆଲ ମିଡିଆରେ ପ୍ରେମାନନ୍ଦ ମହାରାଜଙ୍କୁ ତ ଦେଖିଥିବେ। ଜୀବନ ଦର୍ଶନ, ସାମାଜିକ ଜୀବନ, ଦାମ୍ପତ୍ୟ ଜୀବନ ସହ ଜଡ଼ିତ ଅନେକ ଉପଦେଶ ବି ଶୁଣିଥିବେ। ବୃନ୍ଦାବନର ଏହି ସାଧୁଙ୍କ ଦର୍ଶନ ସହ ଉପଦେଶ ଶୁଣିବାକୁ ଅନେକ ସେଲିବ୍ରିଟିଙ୍କର ମଧ୍ୟ ଭିଡ଼ ଲାଗିଥାଏ। ଅନେକ ଯୁବପିଢ଼ିଙ୍କର ମଧ୍ୟ ସେଠାରେ ଉପସ୍ଥିତ ଥିବା ଆପଣମାନେ ଦେଖିଥିବେ। ଅନେକ ବାବାଙ୍କ ଶରଣରେ ମଧ୍ୟ ନିଜକୁ ସମର୍ପି ଦେଇଥିବା ମଧ୍ୟ ଆପଣମାନେ ଦେଖିଥିବେ। ତେବେ ଆପଣମାନେ କେବେ ଭାବିଛନ୍ତି କି ତାଙ୍କ ଆଖି ପାଖରେ ହଳଦିଆ ବସ୍ତ୍ର ପିନ୍ଧିଥିବା କିଛି ସନ୍ଥକୁ ତ ଆପଣ ଦେଖିଥିବେ। ଏମାନଙ୍କୁ ଦେଖି କେବେ କିଛି ଭାବିଛନ୍ତି ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଓ ମୂଳରୁ ଏମାନେ ସନ୍ନ୍ୟାସୀ ହୋଇଯାଇଛନ୍ତି କି? ତେବେ ଆମେ ଆଜି ଆପଣଙ୍କୁ କହିବୁ ଯେ ପ୍ରେମାନନ୍ଦ ମହାରାଜଙ୍କ ପାଖରେ ଥିବା ଏହି ସାଧୁମାନେ କେହି ଏମିତି ସେମିତି ନୁହନ୍ତି। ଏମାନଙ୍କ ମଧ୍ୟରୁ କେହି ଶିଳ୍ପପତି ତ ପୁଣି ଆଉ କିଏ ସେନା ଅଧିକାରୀ। ଏମାନେ ସାଂସାରିକ ଜୀବନରେ ସମୟ ଅତିବାହିତ କରିବା ପରେ ପ୍ରେମାନନ୍ଦ ମହାରାଜଙ୍କ ଉପଦେଶ ଏମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଆଉ ସେହି ଦିନଠାରୁ ଏହି ପାଞ୍ଚ ସାଧୁ ସଂସାରର ମୋହ ମାୟା ଛାଡ଼ି ଭକ୍ତି ମାର୍ଗରେ ଚାଲିଥିଲେ। ଏବେ ଆସନ୍ତୁ ଜାଣିବା ପ୍ରେମାନନ୍ଦ ମହାରାଜଙ୍କ ପାଖେ ପାଖେ ଏହି ପାଞ୍ଚ ସାଧୁଙ୍କ ବାସ୍ତବରେ ପୂର୍ବରୁ କ'ଣ କରୁଥିଲେ। ବାବା ନବଲ ନଗରୀ। ପ୍ରେମାନନ୍ଦ ମହାରାଜଙ୍କ ନିକଟତମ ଲୋକଙ୍କ ମଧ୍ୟରେ ଯାହାଙ୍କ ନାମ ଆସେ ସେ ହେଉଛନ୍ତି ବାବା ନବଲ ନଗରୀ। ସେ ପୂର୍ବରୁ ଭାରତୀୟ ସେନାରେ ଜଣେ ଅଧିକାରୀ ଥିଲେ। ତାଙ୍କ ପରିବାର ପଠାନକୋଟ ପଞ୍ଜାବର ବାସିନ୍ଦା ଏବଂ ସେ 2008ରୁ 2017 ପର୍ଯ୍ୟନ୍ତ ସେନାରେ କାର୍ଯ୍ୟ କରିଥିଲେ। 2016 ମସିହାରେ ଥରେ ବୃନ୍ଦାବନ ଗସ୍ତ ସମୟରେ ସେ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗରେ ଯୋଗ ଦେଇଥିଲେ। ତାଙ୍କ କଥାର ଏପରି ପ୍ରଭାବ ପଡ଼ିଥିଲା ଯେ 2017 ମସିହାରେ ସେ ସେନା ଚାକିରି ଛାଡ଼ି ମହାରାଜଙ୍କ ଶରଣକୁ ଆସିଥିଲେ। ବର୍ତ୍ତମାନ ସେ ଆଶ୍ରମର ସେବାରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ ତାଙ୍କୁ ପ୍ରେମାନନ୍ଦ ମହାରାଜଙ୍କ ନିକଟତମ ଶିଷ୍ୟ ବୋଲି ବିବେଚନା କରାଯାଏ। ଦ୍ୱିତୀୟରେ ଅଛନ୍ତି ମହାମାଧୁରୀ ବାବା। ପ୍ରେମାନନ୍ଦ ମହାରାଜଙ୍କ ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ମହାମାଧୁରୀ ବାବା। ସେ ଉତ୍ତରପ୍ରଦେଶର ପିଲିଭିତର ବାସିନ୍ଦା ଏବଂ ଏକ ଡିଗ୍ରୀ କଲେଜରେ ସହାୟକ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଦିନେ ସେ ତାଙ୍କ ଭାଇଙ୍କ ସହିତ ଆଶ୍ରମକୁ ଆସିଥିଲେ ଏବଂ ମହାରାଜଙ୍କ ଦର୍ଶନ କରିଥିଲେ। ତାଙ୍କ ଉପରେ ସତ୍ସଙ୍ଗର ଏତେ ପ୍ରଭାବ ପଡ଼ିଲା ଯେ ସେ ପ୍ରଫେସର ଚାକିରି ଛାଡ଼ି ସାରା ଜୀବନ ମହାରାଜଙ୍କ ସେବା କରିବାକୁ ନିଷ୍ପତ୍ତି ନେଇଥିଲେ। ତୃତୀୟରେ ଅଛନ୍ତି ଶ୍ୟାମ ଶରଣ ବାବା। ଶ୍ୟାମ ଶରଣ ବାବା ପ୍ରେମାନନ୍ଦ ମହାରାଜଙ୍କ ତୃତୀୟ ଶିଷ୍ୟ। ସେ ପ୍ରେମାନନ୍ଦ ମହାରାଜଙ୍କ ଭଣଜା। ପିଲାଦିନରୁ ସେ ଗାଁରେ ମହାରାଜଙ୍କ ସତ୍ସଙ୍ଗ ଶୁଣି ପ୍ରଭାବିତ ହୋଇଥିଲେ। ବଡ଼ ହେବା ସହିତ ସେ ମହାରାଜଙ୍କ ନିକଟତର ହେଲେ ଏବଂ ତାପରେ ଗୋଟିଏ ଦିନ ସେ ଦୀକ୍ଷା ନେଇ ମହାରାଜଙ୍କ ସେବାରୁ ନିଜକୁ ନିୟୋଜିତ କରିଛନ୍ତି। ଚତୁର୍ଥରେ ଅଛନ୍ତି ଆନନ୍ଦ ପ୍ରସାଦ ବାବା। ପ୍ରେମାନନ୍ଦ ମହାରାଜଙ୍କ ଚତୁର୍ଥ ଶିଷ୍ୟ ଆନନ୍ଦ ପ୍ରସାଦ ବାବା ପୂର୍ବରୁ ସଫଳ ବ୍ୟବସାୟୀ ଥିଲେ, କିନ୍ତୁ ଗୋଟିଏ ଦିନ ସେ ଅନୁଭବ କଲେ ଯେ ଏହି ଜୀବନରେ କିଛି ଅସମ୍ପୂର୍ଣ୍ଣ ଅଛି। ସେ ପ୍ରେମାନନ୍ଦ ମହାରାଜଙ୍କ ସଂସ୍ପର୍ଶରେ ଆସିଲେ ଏବଂ ବ୍ୟବସାୟ ଛାଡ଼ି ସେ ଆଶ୍ରମରେ ରହିବାକୁ ଲାଗିଲେ। ଶେଷରେ ବା ପଞ୍ଚମରେ ଅଛନ୍ତି ଅଲିବେଶ ଶରଣ ବାବା। ପ୍ରେମାନନ୍ଦ ମହାରାଜଙ୍କ ପଞ୍ଚମ ଶିଷ୍ୟ ହେଉଛନ୍ତି ଅଲିବେଶ ଶରଣ ବାବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଯେତେବେଳେ ସେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଲେ, ତାଙ୍କ ଜୀବନ ବଦଳିଗଲା। ସେ ମଧ୍ୟ ତାଙ୍କର ସମସ୍ତ କାମ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଭକ୍ତି ପଥରେ ନିଜକୁ ନିୟୋଜିତ କଲେ। ଦର୍ଶକ ବନ୍ଧୁ, ବେଳେବେଳେ ଜୀବନରେ ଟଙ୍କା ପଇସା ନୁହେଁ, ଆଧ୍ୟାତ୍ମିକ ଜୀବନ ହିଁ ମଣିଷକୁ ସୁଧାରି ଦିଏ। ଯେତେବେଳେ ତୁମେ ନାଚାର ଅସହାୟ ହୋଇଯାଅ, ଯେତେବେଳେ ତୁମ ଦ୍ୱାରା ସମସ୍ୟାର ସମାଧାନ ହୁଏ ନା, ସେତେବେଳେ ତୁମେ ଭଗବାନଙ୍କ ଆଶ୍ରୟ ନିଅ, ତାଙ୍କ ଶରଣକୁ ଆସ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହା ହିଁ କରିଥାନ୍ତି। Bureau report, Kanak news.